ତ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି। ଆଉ ରଜ ମୋତେ ଲାଗିଲାଣି, ସେଇଦିନ ଗରମ କରୁଥିଲା, ରଜ ଏଥର ହବନି ବୋଧେ। ଆଉ ବର୍ଷା ଲଗେଇଦେଲା। ଆଉ ତ ପାରାମାନେ ପୁରା ପିଞ୍ଜରାରୁ ବାହାରିକି ଯାଇକି ଗରମ ଲାଗୁଛି ତ ବର୍ଷା ଖାଉଛନ୍ତି। ପୁରା ପକ୍ଷୀ ମେଲେଇ ଦେଇଛନ୍ତି, ଯୋଉପଟୁ ବର୍ଷା ପକଉଛି ସେଇପଟୁ ପକ୍ଷୀ ମେଲେଇ ଦେଉଛନ୍ତି। ଗୋଟେ କଳା କେତେଟା? ନକୁଳ ତାର ସକାଳୁ ସକାଳୁ ଆଇଛି। ଭାଇ କାଲି ଦୁଇଟା ନୂଆ ପାରା ଆଣିଛି, ସେକୁ ଦେଖିଦେ। କହିଲା, ଭାଇ ଦେଖିବା ନୂଆ ପାରା କ'ଣ ଆଣିଛି, ମୁଁ ଯାଉ ଦେଖିକି ଆସେ। ଆଉ ତ ଚାଲିଛି ସକାଳୁ ସକାଳୁ ଆଉ ନୂଆ ପାରା ଦେଖିବ। ଆଉ ଆଜି କିନ୍ତୁ ନକୁଳ ବଢ଼ିଆ ଲାଗିବ ନା ଶୋଇତେ, ଥଣ୍ଡା ଲାଗୁଛି। ଗରମ ହେଉଥିଲା ତ ଯାହା ହଉ, ଏତେ ଦିନ ଗରମ ସରିଲା ପରେ ଏବେ ଆଜି ଟିକେ ବର୍ଷା ହେଲା, ଥଣ୍ଡା ଲାଗିବ। ସେ କିନ୍ତୁ ଆସୁନାହାନ୍ତି, ଉଦା ହେଉଛନ୍ତି। ଏତେ ଜୋରସେ ତାଙ୍କ ଦେହ ଗରମ ହେଇଯାଇଥିଲା ଯେ ମୁଁ ପାଣି ରଖେ ଏଠି ଗାଧନ୍ତି, ତଥାପି ତାଙ୍କୁ ଗରମ ଲାଗେ। ଆଜି ବର୍ଷା ହେଉଛି ବୋଲି ଦେଖନ୍ତୁ କେମିତି ହେଉଛନ୍ତି। ଏଇ ଦୁଇଟା ନୂଆ ଆସିଛନ୍ତି। ଗୋଟେ ତ କୋଇଲି ପୁଣି ଦେଖାହେଉଛି ମୋର। ଆଉ ଗୋଟେ କୋଇଲି, ଗୋଟେ ଚିଲ। ଆଉ କୋଉଟା କୋଇଲି ପୁଣି ଦେଖାହେଉଛି କେନ୍? କଳାଟା। ଆଉ କୋଉଟା ଚିଲ ପୁଣି ଦେଖାହେଉଛି? ମାଟିଆଟା। ପୁରା କୋଇଲି ପୁଣିଆ ଦେଖାଯାଉଛି ନା ଟିଟ ନକୁଳ? ୟାର ହେଇଗଲା, ଇଏ ଟିକେ ଉଦା ହେଇକି ପଳେଇ ଆଇଲା। ହଁ, ସେ ପୁଣି ପଳେଇ ଆଇଲା। କହିଲା, ସମସ୍ତେ ଗାଧଉଛନ୍ତି, ମୁଁ କାହିଁ ଆଉ ଟିକେ ରହିମି, ମୁଁ ବି ଯାଉ ଟିକେ। ତୁ ଏଇ ରହୁନା ବର୍ଷା ହେନେ, ହଁ, ଉଦା ହଉନା, ଯାଇ ଚାଳ ପାଣି ପଡ଼ୁଥିବ, ଯାଇ ଉଦା ହଉନା, ହାତ ଦେଖନ୍ତି ନା, ମନେ ଅଛି ନା? ଚାରୁ ପୁରା ଯେଉଁ ଚା ପାଣି ଗଡ଼େ ଚାଳରୁ। ତ ଚାଲନ୍ତୁ ଦେଖିବା ସେପଟେ କ'ଣ ହେଉଛି। ଆଉ ଏପଟେ ତ ଇଏ ତାର ବାହାରିକି ଯାଉନି, ଅଣ୍ଡାରେ ବସୁଛି। ତ ଚାଲନ୍ତୁ, ଏପଟେ ଆମର ସକାଳୁ ସକାଳୁ ପୁରା ଶାଗ ପ୍ରସ୍ତୁତି ଚାଲିଛି। ସୁନା ତାଙ୍କର ଶାଗ ପ୍ରସ୍ତୁତି କରୁଛନ୍ତି, ଏପଟେ ତାଙ୍କର ରୂପା ତାର ବ୍ରସ୍ କରୁଛି। ଆଜି ଟିକେ ବେଣୁସୁ ସବୁ ଉଠି ପଡ଼ିଛନ୍ତି ବର୍ଷା ଦୋଷରୁ। ହଁ। ତ ବର୍ତ୍ତମାନ ଦେଖନ୍ତୁ, ସିଏ ସେପଟ ବାଡ଼ିକି ପଳେଇଛନ୍ତି ଘାସ ଖାଇବା ପାଇଁ, ଖାଲି ଦୁବ ଖୋଜୁଛନ୍ତି।
ଆଉ ଗୋଟେ କଥା ଜାଣିଛ ନା?
କହୁନ।
ରୂପାର ଆଜି ରେଜଲ୍ଟ ବାହାରିବ।
ହେସ୍ ରୂପା, ତାହେଲେ ଆଜି ଚିକେନଟା ଦବ। ମିଠା ଦିଅନ୍ତି ସମସ୍ତେ, ଭାଇକି ଆଜି ଚିକେନ ତୁ ଦବୁ।
ଆଜି ପାଗ ଦେଇଛି ନା ଚିକେନ ପାଗ
ନା କ'ଣ କହୁଛୁ? ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଛି ମାନେ ଚିକେନ ଦରକାର। ଆଜି ବାର ବି ଅଛି, ଚିକେନ ବାର। ଆଉ ତାହେଲେ କାହିଁ ଶାଗ କାଟୁଥିଲ? ଚିକେନ ତ ଦବ ରୂପା।
ଡାଇରେକ୍ଟ ଚିତା ରେଜଲ୍ଟ ବାହାର, 10:30ରେ ବା ରେଜଲ୍ଟ ବାହାରିବ। ଏବେ ବା 7:30 ହେଇଛି। ସେ କାଲି ରହିଥିଲା, ରାତିରେ ଲୁଚିଛି ଆସିକି ରାତିରେ।
ରାତିରୁ ଆସି ନୁଚିଛି, କହିଲା ମୁଁ ସେଠି ରହିନେ ଖାଲି ସମସ୍ତେ ଆସିବେ ପଚାରିବେ।
ନା, ସେଟା କହୁଛି ମୋର ଫାର୍ଷ୍ଟ କ୍ଲାସ୍ ମାର୍କ ରହିବ।
ନା, ଘର ପାଖ ରହିବ ମାନେ ସେଠି ଗାଁ ଭିତରେ ସେଠି ଆସିବେ ସବୁ ପଚାରିବେ, କେତେ ରହିଲା ଲୋ ରୂପା? ଆଉ ଏଠିକି କେହି ତ ଆସିବେନି ଆଉ କଣ। ତାପରେ ଆଉ ଯାଇକି କେହି ଆସିଥାନ୍ତେ, ଦେଖା ସାକ୍ଷାତ ହେଇଥାନ୍ତା। ଆଜି ସକାଳୁ ସକାଳୁ ତାର
ଘର ତ ଥିଲେ ସବୁ ସାଙ୍ଗସାଥି ଫୋନ କରିସାରନ୍ତିନି, ଠିକ ନା?
ତାପରେ ସକାଳୁ ସକାଳୁ ବର୍ଷା ହେଇଛି, ଆସିବ ତ ଆମ ଘରକୁ।
ଏତେ ବର୍ଷା ହେଇନି ଖାଲି।
ହଉ, ତ ଚାଲନ୍ତୁ ଆମେ ୱେଟ୍ କରିବା, 10ଟା ପରେ ରୂପା ତାଙ୍କର ଫଳାଫଳ ବାହାରି ସାରିଲା ପରେ ଚିକେନ ମିଳିବ କି ଆଉ କ'ଣ ମିଳିବ।
ଚିକେନ ଖାଇବ। ଚିକେନ ନହେଲେ ତାଙ୍କର ଦୋକାନ ଅଛି, ଆଣିକି ଦବ ମତେ ପକୁଡ଼ି ପିଆଜି।
ହଁ, ଆଉ ଭାଉଜ ତାର କହିଦେଇଛି, ଚିକେନ ମାର୍କ ଯଦି ରହିବ ଚିକେନ ମାର୍କ, ମଟନ ମାର୍କ ଯଦି ରହିବ ମଟନ ମାର୍କ।
ଯଦି 300 ରହିବ ଚିକେନ ଖାଇମି, ଯଦି 400 ଉପରୁ ରହିବ ମଟନ ଖାଇମି। ଯଦି
100 200 ରହିବ
କିଛି ନ ଦେଇ ତାହେଲେ ପିଆଜ ପକୁଡ଼ି ଦିଟା ଦବ ଆଣିକି ଆଉ।
ହଉ।
ତାପରେ ଦେଖ, ବର୍ଷା ପାଗକୁ ମୁଁ ସୁନସୁନିଆ ଶାଗ ପୁରା କାଟି ଦେଇଛି। ସୁନସୁନିଆ ଶାଗ ଖାଇବ, କମ୍ବଳ ଘୋଡ଼େଇ ଶୋଇବ, ନିଦ
ଥଣ୍ଡା ଲାଗିନାହିଁ, ଲାଗିବ।
ଏଇଟା ଗୋଟେ ଜରି କରିକି ତଳକୁ ଇଏ କର, ବର୍ଷାଟା ଛାଟିକି ରୋଷେଇ
ଏଇଥର ଏଇ ସିଜିନ୍ର ବା ଆମର ଟିକେ ପଡ଼ିବ ଆଜବେଷ୍ଟ, କାହିଁ ଟେନସନ୍ ନେଉଛ?
ହଉ, ଟେନସନ୍ ତ ମୁଁ ନଉନାହିଁ, କିନ୍ତୁ ରୋଷେଇ କଲାବେଳେ ଯୋଉ କଷ୍ଟଟା ହଉଛି ସେଟା।
ସେତିକି ଟେନସନ୍ ନେଉଛ, ଆଉ ରୋଷେଇ ସରିଲା ପରେ ଆଉ ଟେନସନ୍ ନେଉନ, ନୁହେଁ କି? ହଉ, ତାହେଲେ ରୋଷେଇ କର। ଆଉ ଖାଲି ଭାତଟା ରୋଷେଇ କରି ରଖିଦିଅ, ବାକି ରହିଲା ହଁ।
ରୂପା ଚିକେନ ନେଇକି ଆସିବ। 10:30 ପରେ।
ହଉ।
ତ ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି, ବାପରେ। ଏଠି ବି ବର୍ଷା ହେଉଛି, ସେଠି ବି ବର୍ଷା।
ଆଉ ଟିକେ ରିନେମ୍ କରୁଛି। ଖାଲି କୁହନ୍ତି ବର୍ଷା ହବ, ବର୍ଷା ହବ, ବର୍ଷା ହେଲେ ଆଉ ଲୋକ ହଇରାଣ ଖାଲି ନୁହେଁ ଆଜ୍ଞା।
ଏଇଟା ଟାଣି ବାନ୍ଧିଦେଲେ ସେଟା ରହିଯିବ। ଆଉ ଏଟା ବାନ୍ଧତେ ପଡ଼ିବନି।
ବର୍ଷା।
ସବୁ ପେଟ ପାଇଁ ନାଟ ଚାଲିଛି।
ପୁରା ଧୂଆଁ
କେତେ ହେଲା?
ଦିଟା ବନ୍ଦ ହେଇଗଲା, ନଷ୍ଟ ହେଇଯିବ।
ଅତି କିସ ବନ୍ୟା ହେଲାଣି, ରିଲିଫ ଆସିନି, କାହିଁକିନା ଇଲେକ୍ସନ ଆସୁଛି ନା, ଇଲେକ୍ସନ ଆସୁଛି, ରିଲିଫ ଦେଇଦେବେ।
ଏତେ ଦିନ ହେଲା ନ୍ୟୁଜରେ କହି କହି ବର୍ଷା ହବ, ବର୍ଷା ହବ, କିନ୍ତୁ ହଉଥିଲା, ଆଜି ହେଲା। ଯେତେ ଦିନ ହେଲା କହିଲାଣି, କୋଉଦିନ ବର୍ଷା ହୁଏନା, ଖାଲି ଟିକେ ପବନ ହେଇକି ପଳା।
ରିଲିଫରେ ଦିନିବା ଚୁଡ଼ା ଆଉ ଗୁଡ଼, ଚୁଡ଼ା ଗୁଡ଼ ନହେଲେ ଚିନି।
ଏବେ ଚିକେନ ଦଉଛନ୍ତି।
ଏବେ ଚିକେନ ଦେବେ ରିଲିଫରେ।
କେତେ ଟାଇମ୍ ହେଲାଣି? 10:30 ହେଲାଣି ନା?
ପରେ ହେଲାଣି।
ଏଇରେ 10:30 ହେଲାଣି, ରେଜଲ୍ଟ ବାହାରିବ।
ଆଜି ରେଜଲ୍ଟ ବାହାରିନି, ବନ୍ୟା ପାଇଁ ବନ୍ଦ ହେଇଛି କାଲି।
ସବୁ ବନ୍ୟା ପାଇଁ ବନ୍ଦ କରିଦିଅନ୍ତି।
କେତେ ଯୋଉ ପାଣି ହେଲାଣି ପଡୁଛି, ବାପରେ।
ଏଇ ବୁଝିଟା କରିଥିଲେ ଏଇଟା ପୁରା ଶୁଖିଲା ରହିଥାନ୍ତା, କିଛି ହେଇଥାନ୍ତା।
ଶାଗଟା ଖର୍ଚ୍ଚ ପାଣି ବି ପଡୁଛି।
ପାଣି ଦେଇକି ପୁରା ବସେଇ ହାଣ୍ଡି ମାଜିତେ ଯାଇଥିଲି। ମୁଁ କୁହ, ଏଠି ପହଁରାଟା ଅଛି, ଆଣିଦେନି, ବନ୍ଦ କର।
ଏଇଟା ପାଣିଟା ପଳେଇ ଯାଉଛି ଗଡ଼ି ଗଡ଼ି, ଏ ପାଣିଟା ଗଡ଼ି ଗଡ଼ି ପଳେଇ ଯାଉଛି।
ଏ ପାଣିଟା ଗଡ଼େନି, ଏଇପଟେ ବସି ରୋଷେଇ କରିହବ।
କୋଉ ପାଣିଟା କରି
ହଁ, ଏଇଠି ପଡୁଛି।
କୋଦାଳଟା କୋଉଠି ଅଛି? କୋଦାଳଟା କୋଉଠି ଅଛି? ଚିକେନ ଆଳୁ
ଆସିବ ପୁଣି ହେଇ ଆଜି
ଥାଉ ଥାଉ ତାହେଲେ।
କିଛି କରୁନି ସେଟା।
ନକୁଳ, କେମିତି ଯିବୁ?
ଖାଇବା ପାଇଁ ଗୋଟେ କେତେ ପରିଶ୍ରମ ଚାଲିଛି ଏଠି।
ନକୁଳୁ, ବର୍ଷା କେମିତି ହେଲା
ଆଜି ଆଉ ଘରକୁ ଯାଇପାରିବିନି।
ସେ ଆଇଛି ତାଙ୍କ ପୋଖରୀର ମାଛ କଣ କହିଯିବେ।
ଆଇଲା ଏକ ବଗ ସବୁ ରହିଛି, ତାଙ୍କ ପାଖରେ ଜଗିବ।
ହଂସ ପଳେଇଛନ୍ତି ତାଙ୍କ ବାଡ଼ି ଲକ୍ଷ୍ୟ କରୁଛୁ ଆଉ ସେ କଥା ଶୁଭୁନି।
ବୁଝିଲ ନା? କଣ କହୁଛୁ ରୂପା? ଏଠି ଗାଧେଇ ପଡୁନୁ, ମଟର ଚାଲିଛି, ହେଭି ମଟର ଚାଲିଛି, ଗାଧେଇ ପଡୁନୁ।
କେତେ ଜୋର ଝାଳ
ଦେଖନ୍ତୁ, ଏବେ ସକାଳୁ ସକାଳୁ ଗରମା ଗରମ ପଖାଳ ପହଞ୍ଚି ଯାଇଛି, ଗରମା ଗରମ। ତା ସହିତ ଆମର ଏପଟେ ଦେଖନ୍ତୁ, ଜଣେ ଟୋପି ପିନ୍ଧି ଭାତ ଖାଉଛି। କ'ଣ କରିବୁ?
ଗରମା ଗରମ ପଖାଳ ଦେଖ।
ଶାଗ ହେଲା ଗରମା ଗରମ, ପଖାଳ ହେଲା ଥଣ୍ଡା। ତା ସହିତ ଶୁଖୁଆ, ଆମ୍ବୁଲ, ବଡ଼ି ଦଳା, ବଡ଼ି ଆଉ ତା ସହିତ କ'ଣ ଅଛି? ଭେଣ୍ଡି ବି, ସବୁ ରକମ ମିକ୍ସ ଅଛି। ଆଉ ଶୁଖୁଆ ବିନା ତ ସୁଖ ନାହିଁ, ଆଉ ପୁରା ହେଭି। ଆଉ ଶୁଖୁଆ ହେବ ମାନେ ପଖାଳ ଡାଇରେକ୍ଟ ପକଉ ପକଉ ପେଟକୁ ପଳେଇବ। ତ ଚାଲନ୍ତୁ, ଏବେ ଖାଇ ନେବା। ଆଉ ନକୁଳୁ, ଶୁଖୁଆ ତୋର ଭଲ ନା? ତୋର କ'ଣ ଗୋଟେ ଛୋଟ ଏଇଟା ତୋର ବେଲା ନା ତାଟିଆ? ଫାଇନାଲ୍ କଲୁ କ'ଣ ଏଇଟା? ତାଟିଆ ତୋ ପାଇଁ ବେଲା ନା?
ରୂପା, ଆସୁନ।
ବର୍ତ୍ତମାନ ଦେଖନ୍ତୁ, ଆଜି ବର୍ଷା ପାଗକୁ ସମସ୍ତଙ୍କର ଚିକେନ୍ ଖାଇବା ପାଇଁ ଇଚ୍ଛା ହେଲା। ମୁଁ ତ ଆପଣମାନଙ୍କୁ କହୁଥିଲି, ଆଉ ସେଥିପାଇଁ ଆମର ସେଥିପାଇଁ ମୁଁ ଯାଇ ଚିକେନ୍ ନେଇ ଆସିଲି।
ମୁଁ ଯାଇକି ଚିକେନ ନେଇ ମୁଁ ଯାଇକି ଆଣିଥିଲି।
ଆଉ ସେଥିପାଇଁ ମୁଁ ଯାଇ ନେଇ ଆସିଲି, ଆଉ ତମେ ଆସି ରୋଷେଇ କରିଦେଲ।
ମୁଁ ଯାଇକି ଆଣିଥିଲି।
ହେଟା ହାତରେ କ'ଣ ପକେଇଛ?
ସେଟା ଗୋଟେ ଷ୍ଟାଇଲ ଆଉ ମୋର।
ଆଁ? ଷ୍ଟାଇଲ୍ ନାହିଁ, ଯୋଉ ଝୋଳ ପଡ଼ିବ ବୋଲି ନା କ'ଣ? କଷା ହଉଛି ନା? ହଁ।
ନା।
ଆଉ କିଛି ଗୋଟେ ହେଇଛି ବୋଧେ। ହଁ।
ଲାଇନ୍ ନାହିଁ ନା ବର୍ଷା ପାଇଁ, ମସଲା ଯୋଉ ବାଟିନି ଲଙ୍କା ପକେଇକି ପୁରା, ସେଥିପାଇଁ ହାତ ପୁରା ଜଳୁଛି, ମାନେ ଦି ହାତ ପୁରା। ତାପରେ ଏମିତି ମୁହଁରେ ଘଷି ଦେଇଥିଲି, ଏଇ ନିଶଟା ଜଳୁଛି ମାନେ ପୁରା।
ଚିକେନ୍ ଖାଇବାର ମଜା ତାହେଲେ ବାହାରିଲା ଆଜି ତମର। ହଁ।
ସେଇଥିପାଇଁ ଏବେ ଫ୍ରିଜରୁ ପାଣି ବୋତଲଟା ଆଣି ରଖିଥିଲି, ଫ୍ରିଜ ଭିତରେ ରଖିଦେଇଥିଲି, ଗୋଟେ ଆଇସ୍ ହେଇଯାଇଛି।
କଥା ହେଲାଣି।
ସେଇଟା ଆଣି ରଖୁଛି।
ଚିକେନ ଖାଇବା ପାଇଁ ମଜା ବାହାର ହେଇଗଲା। ତ ଲଙ୍କା ଏତେ ହାତରେ ବାଟିଲା ବେଳୁ ଏତେ ଆଁ?
ଶୁଖିଲା ଲଙ୍କା।
ହଁ, ଜଳୁଛି।
ରାଗ ଅଛି।
ତାହେଲେ ଭାବ, ଆଗରୁ ସବୁ ବାଟନ୍ତି କେମିତି?
ଜଣ ଜଣ ହାତ ଜଣ ଜଣ ହାତ ପୋଡ଼େ ଅଛି।
କେବେ ମୁଁ ଲଙ୍କା ବାଟେ କେବେ, ହଁ, ଜଣ ଜଣ କିଛି ହେବନି। ମୁଁ ଲଙ୍କା ଦଳିଦେବି ମାନେ ଦଳା ବି ମୋ ହାତ ପୋଡିବ।
ମୁଁ ଦଳା ମୋ ହାତ ପୋଡ଼େନି, ତମର ପୋଡ଼େ। ତାମାନେ ଜଣ ଜଣଙ୍କର ଥାଏ ସେଇଟା। ମୁଁ ସେଦିନ ଆମେ ଲଙ୍କା କେତେ ସେଦିନ ଫିଷ୍ଟ କରିଥିଲୁ, କେତେ ଲଙ୍କା ପକେଇଥିଲି ନାଳ।
ଗ୍ରାଇଣ୍ଡର କରିକି ବି ତୋ ହାତରୁ ଖୋଲି ଆଣିବି, ମୋ ହାତ ଜଳେ।
ହେ।
ଜାଣିଛ ନା, ଆଜି ତଥାପି ମୁଁ ଏଇନେ ଆଉ ମୁଁ ଖୋଲି ଆଣି ଚାମଚରେ କେତେ ସମୟ କାଢିବ, କାଢି ଆଣେ ମୁଁ।
କାହିଁକି ଚାମଚରେ କାଢ଼ିବ?
ଜଣ ଜଣ ଥାଏ ସେମିତି।
ହଉ, ତାହେଲେ ଚିକେନ କଷ ପୁରା ତ ପାଗ ଆଜି ପୁରା ଚିକେନ ପାଗ ସତରେ ଆଉ ଆଁ?
ଗୋଟେ କଥାରେ କୁହନ୍ତି ନା, ପୁରା ଲଙ୍କା ମାଇଲା ଭଳିଆ ଜଳୁଛି, ସେଇ ତ ସତରେ ଆଜି ପୁରା ମୁଁ ମଜା ନଉଛି ଆଉ ଦି ହାତ ଭରା।
ଟାକ ହେଲାଣି ପାଟି।
ଚିକେନ କଷା ହବ ମାନେ ପାଟିଟା କେମିତି ଲାଗିବ ତ ଆଉ ଚିକେନ ଦେଖି ପାଟି ଟାକୁ ଟାକୁ। ଏବେ ଚିକେନ ପଡ଼ିଲା, ପାଣି ବାହାରୁଛି, ଚିକେନ ପାଣି।
ହଉ, କାଲି ଦିଥର ଡାଙ୍ଗିବି, ଦିଥର ତିନିଥର।
ହଁ, ଏବେ ବା ପକେଇନି ଆଣି।
ତାହେଲେ ମୋର ଛୋଡ଼ି ଯାଉ।
ଥରେ ନେଇକି ଆଇଥିନି ମୁଁ ଘର ପାଖରେ ବନେଇବି ବୋଲି, କୁକୁଡ଼ା ଫ୍ୟାନ୍ ହେଇଗନି, କରେଣ୍ଟ ଆଇଲା ଯେମିତି।
କରେଣ୍ଟ ଆସିଲା, କରେଣ୍ଟ ଆସିଲା ବେଳକୁ ମୁଁ ମସଲା ବାଟି ସାରିଲିଣି ଅଲରେଡି। ସକାଳ ପାଖରୁ ନାହିଁ, କିଏ କନେ ଭରସା ରଖିବ ଯେ ଆସିବ ବୋଲି କରେଣ୍ଟ।
ହଁ, ହଉ, ତାହେଲେ ରୋଷେଇ କର। ଆପଣମାନେ ତ ସକାଳର ବ୍ଲଗ୍ ଦେଖିଥିଲେ, ଆଉ ବର୍ଷା ତ କେତେ ଜୋରସେ ହେଉଥିଲା, ଆଉ ତା ସହିତ ଆମେମାନେ ଚିକେନର ମଜା ନେଲୁ। ଆଉ ତା ସହିତ ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ଏକ ସରପ୍ରାଇଜ୍ ଦେବାକୁ ଯାଉଅଛି, ତ ଚାଲନ୍ତୁ ଦେଖିବା ସରପ୍ରାଇଜ୍ ଅଛନ୍ତି କିଏ ଦେଖିବା।
ତମ ଭିତରେ ସରପ୍ରାଇଜ ଆଉ ଜଣେ ଅଛି, ଖସର ଖସର ହଉଛି ରେ, କିଏ ରେ?
ତ ଦେଖିବା ବର୍ତ୍ତମାନ ଆମ କମଳ ଭିତରେ କିଏ ଅଛନ୍ତି ଆଉ।
କିଏ ରେ? କିଏ ଖସର ଖସର ହଉଛି?
ଦେଖ ଦେଖ।
କିଏ ହଉଛି?
ବଡ଼ ସରପ୍ରାଇଜଟା ଆମର କ'ଣ ଦେଖାଅ, ଆଉ ଫ୍ରେଣ୍ଡ ମାନେ ଆଉ ଅପେକ୍ଷା କରିଛନ୍ତି।
କିଏ ହଉଛି? ଧନର ନା ଖସର? କିଏ
ରେ?
ଖୁସି ମା ଆସିଛନ୍ତି ଆଜି ଆମ ଘରକୁ ଖବର ନ ଦେଇ।
ବର୍ତ୍ତମାନ ମୁଁ ବେଳସ ଆସିଥିଲି, ମୋ ପିଇସା ନେଇ, ମୋ ପିଇସା ମତେ ଯାଇଥିଲା।
ହଁ, କଣ ପାଇଁ?
ପିସା ଯାଇଥିଲା?
ଚିକେନ ହବ ବୋଲି।
ବର୍ଷା ପାଗରେ ଚିକେନ ଖାଇତେ ତୁ ପଳେଇ ଆଇଲୁ ଘର ପାଖରୁ?
ହଁ।
ଏ ବାବା ତତେ ମିଛ କହିଦେଲେ। ବାବା କହିଲେ ଦୋକାନରୁ ଫେରିଲେ ନେଇଯିବି, ଦେଖିଲା ବେଳକୁ ବାବା ବି ଆସିଲେନି ନେଇଦେ।
ବର୍ତ୍ତମାନ ପିଇସା ମତେ ବେଳତା ନେଇ ଆସିଥିଲେ, ନେଇ ଆଇଲେ।
ସୀତା ତାର ଉଠିଲା, ତାର କଣ ଭାବିଲା ତାର କହିଲି।
ଧନ କହିଦେ, ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର।
ହାଇ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶୁଭ ସନ୍ଧ୍ୟା।
ମୁଁ ଆଜି ମୋ ଦିଦି ଘରକୁ, ପିଇସା ଘରକୁ ଆସିଛି। ଆଜି ରହିମି। କେତେ ଦିନ ରହିବୁ କହିଦେଲୁ?
କାଲି ମୁଁ ମାସେ ରହିକି ଯିମି।
ହଁ, ତାପରେ ଫାଷ୍ଟ ଥିଲା କାଲି, ତାପରେ ମାସେ। ମତେ ଯେତେବେଳେ କହିଲା ମୁଁ ରଜ ପାରେଇକି ଯିବି।
ଧନ, ରଜ ପାରେଇକି ଯିବ ନା?
ଖୁସିମା କିନ୍ତୁ ଆସିଥିଲା ଥରେ ଦିନ ବେଳା, ଚିକେନ ହେଇଥିଲା ବୋଲି ତା ପିଇସା ଯାଇ ନେଇ ଆସିଥିଲେ। ପଳେଇବା କଥା, କିନ୍ତୁ ଦିନ ସାରା ତ ଯୋଉ ବର୍ଷା ଆଜି, ଆଜି ରହିଛି। ଆଉ କଣ ଖାଇଛୁ ଟିକେ କହିଦେଲୁ।
ଧନ, ସେମିତି ଦାନ୍ତ ଉପୁଡ଼ିଯିବ।
ଆଉ ସନ୍ଧ୍ୟା ବେଳେ କଣ ଖାଇଲୁ?
ସନ୍ଧ୍ୟା ବେଳେ।
ତା ଦେହରେ ତିନିଟା ଦାନ୍ତ ଧନ ଗଲାଣି, ପୋକ ଖାଇଗଲାଣି। ଆଉ ପୋକ ଖାଇଯାଇଛି।
କଣ? କାଇଁ?
ଆଉ ହାତ କଟିଯିବ ନା।
ଏଟା ହାତ କଟି ହଉ, ଏଇ ବା କମଳ ଭିତରୁ ଏଇ ସୂତ୍ର ଟାଣି କୋଉଠୁ କାଢିଦେଲା। ସରପ୍ରାଇଜ ଟା କେମିତି ଲାଗିଲା ପଚାରିଦେଲୁ।
ଫ୍ରେଣ୍ଡ ମାନଙ୍କୁ ପଚାରିଦେଲ।
ମୋ ସରପ୍ରାଇଜ ଟା କେମିତି ଲାଗିଲା?
ମୋ ସରପ୍ରାଇଜଟା କେମିତି ଥିଲା?
କେମିତି ଲାଗିଲା?
ଅନେଇକି ତୁ।
ଅନେକ।
ସରପ୍ରାଇଜଟା କେମିତି ଲାଗିଲା?
ଭଲ ଲାଗିଲା।
ଖାଇଛୁ କହିଦେଲୁ ଦିଦି ଗୋଟେ।
ତମେ କହିଛ।
ହଉ, କଣ ହଉଛି ଖାଇଛୁ ଦିଦି ଗୋଟେ କହିଦେନି ଆସିକି।
ମୁଁ ଦିଦି ଖାଇଛି ଚିକେନ।
ଆଉ ରାତିରେ କଣ ଖାଇଲୁ?
ରାତିରେ ବି ଚିକେନ।
ଦିଦି ଗୋଟେ ଟାଇମ ଚିକେନ ରାନ୍ଧି
ରାତିରେ ଚିକେନ। ଦିଟା ଥର ଦେଇଦେଲେ। ହଁ।
ଦିଦି ଏକୁଟିଆ ଆଉ କେତେ କାମ କରିବ କହିଦେ।
ଦିଦି ଏକୁଟିଆ ଆଉ କେତେ କାମ କରିବ?
ସେଇଥିପାଇଁ ଧନ ଦିଦି
ମୁଁ ଟିକେ ବଡ ହେଇନା ଆସିମି ହେଲ୍ପ କରିବାକୁ।
ମୁଁ ଟିକେ ବଡ ହେଲେ ଆସିମି ହେଲ୍ପ କରିବେ।
ଧନ, ରଜକୁ ତୁ ଆସିବୁନି?
ମୁଁ ରଜକୁ ଆସିବି।
ଆସିବୁ?
ଫ୍ୟାନ୍ ଚଲା।
କରେଣ୍ଟ ବା ନାହିଁ।
କରେଣ୍ଟ ନାହିଁ ବା ଧନ।
ହଁ, କରେଣ୍ଟ ଅଛି ତ, ଟିପି ଦେଇଛି।
ହଉ, ଗୋଟେ ବେଙ୍ଗ ଆଣନି, ଆଣ ଆଣ ଗୋଟେ।
ଧନ, ଆଉ ଗୋଟେ ମଜାକ ଦେଖିବ କି? ମୁଁ ଦେଖେଇବି ନା? ବେଙ୍ଗକୁ ଡରେଇମି କେମିତି ଦେଖିବ ନା? ବେଙ୍ଗ ଡରିକି ଆପେ ଆପେ ପଳେଇବ ଘର ଛାଡ଼ିକି, ଦେଖିବ ନା?
ହଉ, ଚାଲ ଚାଲ ଚାଲ।
ଆସ, ଆସ, ଦେଖିବ।
ତାକୁ ଗୋଟେ ବେଙ୍ଗ ଲଗେଇଦେବ, ଚାଲ।
ହଁ।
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 ଜମା ଲଗା।
ହଁ ଲୋ, ହଁ ଲୋ।
ପିଠି ଦେଖା।
ହଁ ଲୋ, ହଁ ଲୋ।
ପଡ଼ିବୁ।
ହଁ ଲୋ, ବେଙ୍ଗ ପାଖରେ ନେଇ ଦେଇଦେ। ପଚା ନାଉ କିଏ ନବ?
ଏଇଟା ପଚା ନାଉ ରେ।
ପଚା ନାଉଟା କିଏ ନବ? 10 ଟଙ୍କାରେ ମୁଁ ବିକିଦେବି। ଯଦି ଅଧିକ ବାର୍ଗିଂ କରେ, ଟଙ୍କାଟର ବି ଦେଇଦେବି। ଦେଇଦେବି ନା ଧନ?
ହଉ ଚାଲ, ତାକୁ ଗୋଟେ ବେଙ୍ଗ ଲଗେଇ ଦିଅ।
ଚାଲ, ବେଙ୍ଗ ପାଖକୁ। ମୁଁ ବଡ ବେଙ୍ଗଟା ନେ ନେ ଧନ, ନେ ଏ ପଚା ନାଉ ନିଅ ନିଅ ନେ ଏ ବେଙ୍ଗଟା।
ଦିଆ ହେଇନି, ବେଙ୍ଗ ଆସିନାହାନ୍ତି ବେଶୀ।
କବାଟ ଦିଆଯାଇଛି ବୋଲି ବେଙ୍ଗ ଆସିନାହାନ୍ତି, ନହେଲେ ବେଙ୍ଗ ଗୁଡା ଆସି ସେରକମ ହବେ।
ତଥାପି ଅଛନ୍ତି।
ସେ ବା ସନ୍ଧ୍ୟାବେଳେ ବିସ୍କୁଟ ମିକ୍ସଚର ଖାଉଥିଲା, ଯୋଉ ବେଙ୍ଗ ହେଲେ।
ଜାଗାରେ ଅଛି।
ଏଇ ଦେଖ, ଏଇ ବେଙ୍ଗ।
ଛୋଟ ଛୋଟ ଆସିନାହାନ୍ତି, ଛୋଟ ଆସିନାହାନ୍ତି।
ବେଙ୍ଗ ଦେଖ ନା, ଆପେ ଆପେ ଘର ଛାଡ଼ିକି ପଳେଇବ।
ଖରା ବେଳୁ ତାର ଆସିଲାଣି, ଆସିକି ତାର ଖେଳୁଛି। ଆଉ ବର୍ଷା ଯେ ଏତେ ଦୂର ଆଜି ଦିନ ସାରା ହେଇଛି।
ଉଲ୍ଲେଇଲେ ମୁଁ ଦେଖିବି ନା, ତମେ ଉଲ୍ଲଉନ। ଚେୟାର ଉପରେ ମତେ ରଖ।
ବେଙ୍ଗକୁ ଭାରି ଡର। ଦେଖନ୍ତୁ କେତେ ଦୂର ବର୍ଷା ହେଇକି ପୁରା କାଦୁଅ, ଆମ ଘର ଦୁଆର ମୁହଁ ପର୍ଯ୍ୟନ୍ତ ପାଣି ପଳେଇ ଆସିଛି।
ବେଙ୍ଗ ଧନ ଧନ।
ବେଙ୍ଗ ଗୁଡା ସତ ନା ଡାଙ୍ଗଟାକୁ ନୁହେଁ ନା, ସାପ ବୋଲି ଭାବିକି ଦେଖିକି ଡରିକି ପଳଉଛନ୍ତି।
ମତେ ଗୋଟେ କଥା କହିଲ, ବେଙ୍ଗ କାହାକୁ ଡରେ ମତେ କୁହ? ବେଙ୍ଗ କାହାକୁ ଡରେ?
ସାପକୁ ଡରେ।
ବେଙ୍ଗ ସାପକୁ ଡରେ। ଦେଖିବ, ଏଇ ବେଙ୍ଗଟା ଆପେ ଆପେ ଦୌଡ଼ିକି ପଳେଇବ।
ଏଇଲୋ ପିସା ଧରି।
ଛୁଆ ବେଙ୍ଗଟା।
କୁସୁମା, ମାମା କଥା ମନେ ପଡୁନି? ହୁଁ କୁସୁମା, ବେଙ୍ଗକୁ ନେଇଛି।
ଅନେଇଛି ପିଇସା, କାଳେ ନେଇ ଆଇଲେ।
ପିଇସା ବେଙ୍ଗ ଖୋଜୁଛନ୍ତି। ବେଙ୍ଗ ଆଜି ସନ୍ଧ୍ୟା ପାଖରୁ କବାଟ ଦିଆଯାଇଛି ବୋଲି।
ଆନି ଆନି। କିଛି ଆନି, ମିଛ ମିଛ ଖାଇନି, କିଛି ଆନି।
ମିଛର ଧନ, ମିଛର।
କିଛି ଆନି, ମିଛ।
ଦେଖ କଣ ପିଲା, କଣ ହାତ ଦେଖେ, ଦେଖନି ହାତ ଦେଖେ।
କିଛି ନାହିଁ।
କଣ ହାତ ଖୋଲି?
ହାତ ଖୋଲା ଖୋଲା ନା।
ତମେ ହାତ ନଉନ। ଏ ମୂର୍ତ୍ତି ଦେଲା ବେଙ୍ଗ, ଦେଖ ଡରି।
ଛାନିଆରେ ମୂର୍ତ୍ତି ପକେଇଛି।
ଡରି।
ହେଲା।
ଧନ, ମାମା କଥା ମନେ ପଡିବ ନା ଆଜି ରାତିର? ହୁଁ, ମିଛର ଏଇଟା, ମିଛର ଏଇଟା, ମିଛର।
ଏଇଟା ଅଭିନୟ ଧନ ତୋର।
ଏଇଟା ମିଛର, ଏଇଟା ମିଛର। ହଉ, ଆଉ ଗୋଟେ କଥା ଶୁଣୁ ଶୁଣୁ, ଆଜି ମାମା କଥା ମନେ ପଡିବ ନା? ପଡିବ? କାନ୍ଦିବୁ ରାତିର?
ନା, ପଡ଼ିବନି।
ମିଛର କହିଲେ ମନ ଦବନି ମାମା।
ନା ନା, କହିଲା କହିଦେ, ଏଇ ମତେ ନେଇକି ଛାଡ଼ିଦେବେ।
ଡାଙ୍ଗ ଦିଅ।
ଡାଙ୍ଗ କଣ କରିବ? ମୁଁ ସେଟା ଡରେଇବା, ଦେଖିବ, ତମେ ଏଇଠି ଠିଆ ହୁଅ, ଦେଖିବ ଦେଖିବ, ବେଙ୍ଗ ଆପେ ଆପେ ପଳେଇ ଭାବିଏ। ଏଇ ଡାଙ୍ଗଟା ଆମେ ପଛେ ପଛେ ଧୀରେ ଧୀରେ ନେବି ନା, ବେଙ୍ଗ ଭାବିଏ ସାପ ହେଲା, ଦୌଡ଼ିକି ପଳେଇ। ଦେଖିବ, ବେଙ୍ଗ ତ ନାହାନ୍ତି, କୁଆଡ଼େ ପଳେଇଲେ।
ହଁ, ସତ କଥା, ସେମିତି ମୁଁ ବା କାଲି ସେରକମ କଥା। ଆଇ ଗୋଟେ I I କଣ।
ହଁ, ଦେଖିବ, ଦେଖିବ।
ଦୌଡ଼ି ପଳେଇ ପୁରା, ସାପ ବୋଲି ଭାବି ଦୌଡ଼ିଏ କିନ୍ତୁ ପୁରା।
ଦୌଡ଼ିକି ପଳେଇ, ଦେଖିବ।
ଏଇଆଡ଼ିକି ଦେଖିବ, ପଳେଇ ଆସି ସେ।
ଛାଡ଼ିଦଉନୁ ଖାଲିଟା। ଏଇ ଏବେ ଦୌଡ଼ିଲା, ଦେଖିବ, ଭାବିଲା ସାପ।
ବହୁତ ଚାଲାକ।
ଦେଖ, ଏଇ ଦୌଡ଼ି ପଳେଇଲା।
ଦେଖୁଛ ନା?
ଦେଖ, ସିଧା ପଳେଇଲା।
ପୁରା ଦୌଡ଼ିକି ପଳେଇ କାଲି ସେରକମ, ସେଦିନ ଭାଇ ସବୁ ଏରକମ ଗୁଡେଇକି ଆସେ।
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ, ଧୀରେ ଧୀରେ ନେଲେ
ଧନ ଲୋ, ପିଇସା ଗୋଟେ ବଡ ବାଦାମଟେ ଆଣିଛନ୍ତି। ସନ୍ଧ୍ୟାବେଳେ ଯୋଉ ଖାଉଥିଲ ବାଦାମ ବସିକି, ପିଇସା ଗୋଟେ ବଡ ବାଦାମ ଆଣିଛନ୍ତି।
ଧନ, ଏଇ ଦେଖ ଦେଖ, ଏଇ ଅନ।
ହାତ ଖୋଲିଦିଅ, ହାତ ଖୋଲିଦିଅ, ତାପରେ ଯାଇ ନା, ହାତ ଖୋଲ।
ଏ ଭାଇ।
ହଁ, ଆଜିକାଲି ପିଇସା ବେଙ୍ଗ ଖାଲି ଖେଳା ତାକୁ। ବର୍ଷା ତ ହେଇଛି ଆଉ।
ବଡ ବେଙ୍ଗଟା ଆଇଲା ନା, ଦେଖିବ ଦେଖିବ, ସେ ସାପ ଭାବି।
ବଡ ବେଙ୍ଗଟା ପରିଷ୍କାର ଦେଖାଯାଉଛି।
ଦେଖ ଦେଖ ଦେଖ, ପାଟି କର, ପାଟି କର, ଚୁପ୍।
ଦେଖିଲ, ଏଇ ଦେଖ ଦେଖ।
ତୋର ଡରି ହଉଛନ୍ତି ବା ସେ ଡାଙ୍ଗ ଦେଖିଥିଲା ବେଳକୁ ବେଙ୍ଗଟା ଦେଖୁଛ ନା କେମିତି ଡରି ହଉଛନ୍ତି।
ଠିକ କଥା, ସେ ଭାବୁଛନ୍ତି ସାପ ଧରି ଆମକୁ ଆଉ ଗୋଟେ ଭାବୁଥିଲା ସିଏ ପଳେଇଲା।
ପଳଉଛୁ ଏକା ତ ଦୌଡ଼ି।
ଧନ, ଚାଲ ଏବେ ଶୋଇବା।
ଦେଖ, ଏଇ ଦେଖ।
ଖାଇସାରିଲେଣି ବା, ଚାଲ ଶୋଇବା।
ତାହେଲେ ଏବେ ସାପ ବେଙ୍ଗ କାହାକୁ ଡରେ ଦେଖିପାଇଲ?
ଏବେ ବେଙ୍ଗ ଖେଳ ଶେଷ କର।
କାହାକୁ ଡରେ?
ହଁ, ବେଙ୍ଗ କାହା ଡରେ ପିସା ପଚାରୁଛନ୍ତି, କହିଦେଲୁ। ବେଙ୍ଗ ଡାଙ୍ଗକୁ ଡରେ।
ତମେ ଆସିକି ଡରି ଧୀରେ ଧୀରେ।
ହଁ, ଚାଲ ଚାଲ ଚାଲ।
ପାଟି କର ଧୀରେ।
ନା ନା, ମତେ କାଠି।
କାଠି ଆଉ ମଜା କଣ? ଓହୋ, ଏଇ କାଠିଟା ଧୀରେ ଧୀରେ ଧର।
ପିସା ଶିଖଉଛନ୍ତି ବେଙ୍ଗ କାହାକୁ ଡରେ, କହୁଛନ୍ତି ସାପ, କିନ୍ତୁ ବେଙ୍ଗ ଡାଙ୍ଗକୁ ଡରୁଛନ୍ତି।
ଆଉ ଗୋଟେ ତାର ଫାର ବାଣ୍ଡ ଟାଣି ଆଉ ଡୋରି।
ଡରି
କହୁଛି ମୁଁ ଗୋଟେ, କିନ୍ତୁ କରୁଛି ଗୋଟେ।
ଆରେ ସେଟା ଭାବନା ତାଙ୍କର, ସେଇଟା ଭାବିକି ଡରୁଛନ୍ତି।
ଧୀରେ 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 ଧୀରେ।
ତାଙ୍କର ଗୋଟେ ଅଛି ନା ଡର ଫର ଆଉ।
ସବୁ।
ବେଙ୍ଗ କାହାକୁ ଡରୁଥିଲେ? ବେଙ୍ଗ କାହାକୁ ଡରୁଥିଲେ? ସାପ। ସାପଟା କାହିଁ ତୁ ଧରିଛୁ ନା?
ପଳେଇଲେଣି ପଳେଇଲେଣି, ଛାଡ଼ିଦେ।
ଏବେ ରଖିଦିଅ ଚାଲ।
ଏବେ ରଖିଦେ।
ଗୁଡ଼ ହାତର।
ଆଉ ଗୋଟେ ହାଇଟ୍ ବେଙ୍ଗ ଧନ, ହାଇ ଅନା ଅନା, ହାଇ ଅନା, ହାଇ ଗୋଟେ ବେଙ୍ଗ ହାଇ। ଧୀରେ ଧୀରେ ନେ, ଧୀରେ ଧୀରେ କାଟି, ଧୀରେ ଧୀରେ। ସେ କୋଣରେ ବସିଛି, ଏଇ ଦେଖ, ଏଇ ବା।
ନା ନା, ମତେ ସେଇଟା ଦରକାର।
ହଁ।
ମତେ କାଖେଇକି ଦେଇଦା।
କାଖେଇକି ଆଉ ଗୋଟେ ମୁଁ ଛୋଟ ଡାଙ୍ଗ ଦିଦି କାଖ ସେଇଟା ବଡ଼ ଡାଙ୍ଗଟା ଦିଅ, ଛୋଟ ଡାଙ୍ଗ ଦଉଛି।
ହଉ, ରାତି ହେଲାନି ନା ପିସାଙ୍କ ପିସା, ଆମେ ଚାଲ ଏବେ ଶୋଇ ପଡ଼ିବା, ସକାଳୁ ବା ମୁଁ ଘରକୁ ଯିମି। କହିଦେ ପିସା, କହିଦେ।
କ'ଣ କହୁଛ?
ମୁଁ ଆଜି ସକାଳେ ଯିବି।
କହୁଛି ମିଛଟା, ମୁଁ ରହିବି ନାହିଁ ସେତେ ମାସ।
ତାର ମାସେ ପୁରା ଧରି ନେଇଛି ଖାଲି ପୁରା ଗୋଡ଼ା ମାସେ ଆଉ।
ହଉ।
ନା ନା ଧନ, ମାସେ ନୁହେଁ, ତମେ ରହିବ। ରଜକୁ ବାବା ଆସିନେ ତମେ ବାବା ହାତରେ ପଳେଇବ।
ବେଙ୍ଗ ଗୋଟେ ଅଛି।
ହଁ, ମୁଁ ବା ସନ୍ଧ୍ୟାବେଳେ ପଚାରିଲି ନା, ମୁଁ କହିଲି ତୁ ରହିବୁ, ବାବାଙ୍କ ରଜ ବେଳକୁ ଭାର ନେଇକି ଆସିଲେ ତୁ ସେଠୁ ପଳେଇବୁ। ସେଠୁ କହିଲା
ସତ ନା ମିଛର?
ଏ ଦେଖିଆ କହିଲ, ପିଇସା ଯୋଉ ଅଛନ୍ତି ସତ ନା ମିଛ?
ତାତ ଦେଖିଆ ଖୋଲା।
ଖୋଲ ଖୋଲ ଖୋଲ।
ତୁ ଆସି ଖୋଲୁ, ତୁ ଆସି ଖୋଲୁ।
ନା ନା, ବେଙ୍ଗଡେ।
ମୁଁ ଧରିମି, ମୁଁ ତୋତେ ଧରିମି।
ଯା।
ନା ନା, ତମେ ଖୋଲିକି ଦେଖ।
ହଉ, ଦିଦି ପାଖକୁ ଯାଅ, ଦିଦି ପାଖକୁ ଯାଅ।
ଆସିଲେ ମୁଁ ଦେଖିବି।
ଦିଦି ପାଖକୁ ଯାଅ, ଦିଦି ପାଖକୁ, ଦିଦି ପାଖକୁ ଯାଉନ।
ନା ନା।
ଏ ଦିଦି।
ନା ନା।
ଆସିଲେ ମୁଁ ଦେଖିବି।
ଦିଦି ପାଖକୁ ଯାଉନ।
ନା ନା ନା।
ହଁ, ମୁଁ ସେଇଠି ଯାଉଛି। ହଉ।
ମୁଁ ସନ୍ଧ୍ୟାବେଳେ ନେ ନା କହିନି, ମୁଁ କହିନି ହଉ ତୁ ପଳେଇବୁ କାଲି।
ପିଇସା ମିଛ କହୁଛନ୍ତି।
ନା ନା।
ମୂର୍ତ୍ତି ପକେଇବ ବିଛଣାରେ ବେଙ୍ଗଟା, ତମେ ଚାଟରେ ପଡ଼ିବୁଲ ତନୁ।
ବେଙ୍ଗନା।
ବେଙ୍ଗକୁ ଇଂଲିଶରେ ଧନ କଣ କୁହନ୍ତି କହିଲ?
ହାତ ଖୋଲିଦବୁ, ପିଇସା ମିଛ କହୁଛନ୍ତି। ବେଙ୍ଗ
ଧନ ତୁ ୟାର ଉପରେ ବେଙ୍ଗ କେମିତି ଡେଇଁନ୍ତି, ଡିଅନ୍ତି ଦେଖିଆ, ବେଙ୍ଗ କେମିତି ଡିଅନ୍ତି।
ଦେଖିଲୁ ମିଛର। ତୁ ଦେଖ, ତୁ ବେଙ୍ଗଟା ବଡ ନା ତୁ ବଡ କହ? ଆଉ ତୁ ତାହେଲେ ବେଙ୍ଗ କାହିଁ ଡରୁଛୁ? କରେଣ୍ଟ ପଳେଇଲା।
ଏଇ ଲୋ, ଲାଇନ୍ ପଳେଇଲା। ବେଙ୍ଗ କେମିତି ଡିଆଇଲା ଦେଖି। ହଁ, ଡେଇଁଲା।
ଦେଖିଛି ମୋବାଇଲରେ, ମୁଁ କେମିତି ଜାଣିପାରୁନି।
ଏଇ ବେଙ୍ଗ ଲୋ, ବେଙ୍ଗ ଆଇଲୁ।
ସନ୍ଧ୍ୟାବେଳେ ମୁଁ ତାକୁ କହିନି, ଶୁଣ, ସନ୍ଧ୍ୟାବେଳେ ମୁଁ କହିନି ତୁ ରହିବୁ, ହଉଛି ବାବାଙ୍କ ରଜକୁ ଆସିବେ ବାବା ମାମା, ମୁଁ ରଜ ଭାର ନେଇକି ଆଇନେ ତୁ ତାପରେ ପଳେଇବୁ। ସେଠୁ କହିଲା ରଜ ଭାର କଣ? ସେଠୁ ମୁଁ କହିନି ଆମ୍ବ, ପଣସ, ମିଠା। କହୁଛି ପଣସ ବି ଆଣିବେ? ମୁଁ କହିଲି ହଁ।
ଧନ, ତମେ ଥରେ ଆସିଥିଲନି ବାବାଙ୍କ ସହିତ, ଯୋଉ ପଣସ ଆମ୍ବ ନେଇକି ସବୁ, ମନେ ଅଛି ନା?
ଆସିଥିଲ ନା ଆର ବର୍ଷ?
ଆର ବର୍ଷ?
ଗୋଟେ ବଡ ପଣସ ଟେକି ଟେକି ଆଣିଥିଲେ।
ମନେ ନାହିଁ?
ଦେଖିଛି।
ରୁନା ଦିଦି, ସୁନା ଦିଦି।
ଦେଖିମି ସେଇ ଭିଡିଓଟା।
ହଉ ଦେଖିବୁ। ରୁନା ଦିଦି, ମାମୁନ ଦିଦି, ବାବାର ତମର ସବୁ ଆସିଥିଲନି, ମନେ ନାହିଁ?
ହଉ, ଆମେ ରାତିରେ ଆମେ ଏବେ ଶୋଇଲା ବେଳେ ଦେଖିବା। ଏବେ ରାତି ହେଇଗଲାଣି ନା, ଆମେ ଖାଇବା ପିଇବା ସବୁ ସରିଲାଣି, ଆମେ ଏବେ ଶୋଇବା। ଫ୍ରେଣ୍ଡ ମାନଙ୍କୁ ଗୁଡ୍ ନାଇଟ୍ କହିଦେଲ। ସେମିତି।
ସେମିତି ନୁହେଁ, ଭଲସେ କୁହନ୍ତି।
କହିଦିଅ, କହ ମୁଁ ମୋ ଦିଦି ଘରୁ ଆସିଥିଲି, ଆଜି ବହୁତ ମଜା ହେଲା, ମୁଁ ଏବେ ଶୋଉଛି, ପୁଣି ଦେଖା ହେବା ସକାଳେ।
କହିଦିଅ।
ମୋ ଦିଦି ଆସିଥିଲି, ଦିଦି ଅଟି କେମିତି ମଜା ନେ, ବର୍ଷାରେ ଚିକେନ ତାକୁ ମଜା ନେନେ। ଆଉ ସକାଳେ ମୁଁ ଆପଣମାନଙ୍କୁ ସ୍ୱାଗତ କରିବି।
ଆଉ ବେଙ୍ଗର ମଜା ନେନି।
କହିଲା
ମୋ ହାତରେ କଣ ଲାଗିଲା ତାହେଲେ ବ୍ରେସଲେଟଟା?
କହିଲା ଆମେ ସକାଳେ ଚିକେନର ବର୍ଷାର ମଜା ନେଲୁ।
ବେଙ୍ଗରେ ମଜା ନେଲୁ।
ବେଙ୍ଗର ଧନ ମଜା ନେଲ ନା?
ଗରମ।
ବେଙ୍ଗର।
ଓଲୋ।
ପିଇସା ପଚାରିଦେନି, ପିଇସା ମୁଁ ଆସିଛି ବାବା ମାମାଙ୍କ ସହିତ ଆସିଥିଲି, ମତେ ନୂଆ ଡ୍ରେସ୍ ଦେଇଥିଲନି, ଆଜି ଆସିଛି ନୂଆ ଡ୍ରେସ୍ ଦବ ନା? ପଚାର, ପଚାର, ପଚାର ଦେ, ପଚାର ଦେ, ପିଇସା ପଚାରେ।
ଗାଡ଼ି ବେଙ୍ଗାଣି ମଦ ସେ ବେଙ୍ଗାଣି ନା ଆଣିବ ବେଙ୍ଗ ସେ।
ପିଇସା ପଚାରୁନୁ। ପିଇସା, ବାବା ମାମାଙ୍କ ସହିତ ଆସିଥିଲି, ମତେ ଗୋଟେ କୁନି ପୁଅ ଦେଇକି ଠକେଇ ଦେଇଥିଲ, ମତେ ଆଜି ଯୋଉ ଆସିଛି ନୂଆ ଡ୍ରେସ୍ ଦବ ନା? ପଚାର।
ମୋ ବାବା ସହିତ ଆସିଥିଲି, ନୂଆ ଡ୍ରେସ୍ ଦେଇକି, ନୂଆ ଡ୍ରେସ୍ ଦେବ ବୋଲି ମତେ କୁନି ପୁଅ ଦେଇ ଠକେଇ ଦେଲେ, ମୁଁ ଆଜି
ପିଇସା।
କ'ଣ କହିଲୁ? ମୁଁ କିଛି ବୁଝିପାରିଲିନି, ମୋ ଶୁଭିଲାନି।
ଆଉ ଥରେ ଭଲସେ କହିଦିଏ।
ମୋ ବାବା ମାମାଙ୍କ ସହିତ ଆସିଥିଲି। ଆଜି ଏ ମତେ କୁନି ପୁଅ ମତେ ଡ୍ରେସ୍ ବୋଲି ଠକେଇକି ମତେ କୁନି ପୁଅ ହେଲେ, ଆଜି ମୁଁ ଆଇନି, ଆଜି ମାନେ ନୂଆ ଡ୍ରେସ୍ ଦେବେ।
ଆଜି ବା ଚିକେନ ଖାଇଲ, ଆଉ କାହିଁ ଡ୍ରେସ୍ ନବ?
ଆଜି ମତେ ନେ ନା ଶାଢ଼ୀ।
ଏ ଶାଢ଼ୀ।
ଶାଢ଼ୀ।
ଶାଢ଼ୀ ନବ?
Lipstick, makeup.
ଶାଢ଼ୀ, ଲିପଷ୍ଟିକ୍, ମେକଅପ୍ ରଜକୁ ନବ। ଶୁଣ ଶୁଣ, ରଜ ଆଇନେ।
ପିଇସି ମୋର ଗୋଟେ କୁନି ଶାଢୀ ଦବ।
ହଉ।
ମୁଁ ରଜକୁ ନବୁ ଆଉ ତୁ ବା କାଲି ସକାଳେ ପଳେଇବୁ ନା? ରଜ ବେଳକୁ ମୁଁ ଯିମି ଯୋଉ ତୋ ନାଇଁ ଗୋଟେ କୁନି ଶାଢୀ ନେଇକି ଯିମି।
ନା ନା।
ବ୍ୟାଙ୍କ ସେଇଠି ଅଛି ନା କ'ଣ ସେଠି ବ୍ୟାଙ୍କଟା?
ହଉ।
ବେଙ୍ଗର ମଜା ମସ୍ତି ବହୁତ ହେଇଗଲା।
ନା ଧର ମିଛର। ହଉ।
ଦିନରେ ଆଜି ଯୋଉ ବର୍ଷା ଲୋ ମା, ସିଏ ଆସି ପହଞ୍ଚି ସତ ତାକୁ ନେଇକି ଆଇଲୁ, ପୁରା ପ୍ରବଳ ଜୋର ବର୍ଷା ଢାଳିଲା ନା ସେତେବେଳଠୁ।
ନାଇଁ ବେଙ୍ଗ।
ଧନ, ତମେ ବର୍ଷା ନେଇକି ଆଇଲ କି ସାଙ୍ଗର? ହଁ ଧନ, ବର୍ଷା ନେଇକି ଆଇଥିଲ ନା ତମେ?
ୟା ପୂର୍ବ ଦିନ ଯୋଉ ଆଇଥିଲା ପ୍ରବଳ ଖରା, ଆଜି ପ୍ରବଳ ବର୍ଷା।
ମିଛ।
ନାଇଁ, ମିଛର। ଏବେ ଶୋଇବା ଚାଲ।
ହଉ ଚାଲ, ବହୁତ ରାତି ହେଲାଣି।